ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଆଜିର ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା ପିଲେ ଗୋଟେ ଷ୍ଟୋରି, ଯେଉଁଟାକି ଦ ନାଇଟିଙ୍ଗେଲ୍ ଆଣ୍ଡ ରୋଜ୍। ପିଲେ, ତୁମେ ଭାବୁଥିବ କି ସାର୍, ନାଇଟିଙ୍ଗେଲ୍ ଆଣ୍ଡ ରୋଜ୍ର କୋଶ୍ଚିନ୍ ଆନ୍ସର୍ ଆପଣ ଅଲରେଡ଼ି ପଢ଼େଇ ସାରିଛନ୍ତି। ତ ପିଲେ, ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍ 2023ର ଯେଉଁ ବୋର୍ଡ଼ ଏକ୍ଜାମ୍ରେ ତୁମର ପ୍ରୋଜ୍ର ପ୍ୟାସେଜ୍ ପକାଇବ, ପୋଏଟ୍ରିର ପ୍ୟାସେଜ୍ ପକାଇବ, ଷ୍ଟୋରିର ବି ପ୍ୟାସେଜ୍ ଦେବ। ଷ୍ଟୋରି ପ୍ୟାସେଜ୍ ଦେବ ଉପରେ ତଳେ ଦୁଇଟା କୋଶ୍ଚିନ୍ ଦେବ, ଯେଉଁଟାକି ପିଲେ ତୁମର 10 ମାର୍କ। ତ ଆଜିର ଆମେ ଏଇ କ୍ଲାସ୍ରେ ଷ୍ଟୋରିର ପ୍ୟାସେଜ୍ କେମିତି ଦେବ, ତା ଉତ୍ତର କେମିତି ଲେଖାଯିବ, କେମିତି ଲେଖିଲେ କେତେ ମାର୍କ ପାଇବ, କେତେ ଲେଖିଲେ ଫୁଲ୍ ମାର୍କ ପାଇବ, ପିଲେ ସବୁକିଛି ମୁଁ ଆଜିର ଏ କ୍ଲାସ୍ରେ ତୁମମାନଙ୍କ ପାଇଁ ବର୍ଣ୍ଣନା କରିବି। ପ୍ରଥମେ ପିଲେ ଏ ଷ୍ଟୋରିଟାକୁ ମୁଁ ବୁଝେଇବି, The Nightingale and the Rose। Nightingale and ରୋଜ୍ର ଗୋଟେ ପ୍ୟାସେଜ୍ ତଳେ ଆମର ତିନୋଟି କୋଶ୍ଚିନ୍ ଦେଇଛି ତୁମକୁ। ପରୀକ୍ଷାରେ ପିଲେ ଦୁଇଟି ଦେଇଥିବ, ହେଲା ପିଲେ, ଦୁଇଟି ଦେଇଥିବ ପରୀକ୍ଷାରେ ତୁମକୁ ଦୁଇଟି କୋଶ୍ଚିନ୍ ଦେଇଥିବ। ହଁ, ସେ ଦୁଇଟି କୋଶ୍ଚିନ୍ ତୁମେ କରିବ। ମୁଁ ତୁମକୁ ବି ଦୁଇଟା କୋଶ୍ଚିନ୍ ନେଇ ଆସିଛି, ହଁ, ପ୍ୟାସେଜ୍ର। ତ ପିଲେ, ଏଇଭଳି ତୁମକୁ ଗୋଟେ ପରୀକ୍ଷାରେ ପ୍ୟାସେଜ୍ ଦେବ, 2023 ବୋର୍ଡ଼ ଏକ୍ଜାମ୍ ଇଂଲିଶ ହେଲା, ପ୍ୟାସେଜ୍ ଦେବ। ପ୍ୟାସେଜ୍ ତଳେ ଦୁଇଟି କୋଶ୍ଚିନ୍ ଦେଇଥିବ, ତାକୁ ତୁମେ ପ୍ୟାସେଜ୍କୁ ପଢ଼ିକି ଉତ୍ତର ଲେଖିବ। ମିନିମମ୍ 60ରୁ 70ଟା ୱାର୍ଡ଼ର ଲେଖିବ ପିଲେ। ଦେଖ, "I have never seen any rose like it in all my life." ପିଲାଟି କହୁଛି ପିଲେ, ଅଧାରୁ ତ ପ୍ୟାସେଜ୍ ଦେଇଛି, ତଥାପି ମୁଁ ତୁମକୁ ବୁଝାଉଛି। ଯେତେବେଳେ ସେ ୟଙ୍ଗ ଷ୍ଟୁଡେଣ୍ଟଟି ସେ ରୋଜ୍ଟି ପାଇଛି, ବୁଲବୁଲ ପକ୍ଷୀ ଯେତେବେଳେ ତା ଛାତିର ହୃଦୟର କଣ୍ଟାକୁ ବା ହୃଦୟକୁ ନେଇକି ଗୋଲାପର ଯେଉଁ କଣ୍ଟାରେ ଫୁଟେଇ ତା ପାଇଁ ଗୋଟେ ନାରୀର ଗୋଲାପ ଫୁଲ ଫୁଟିଛି ତା ପାଇଁ ବା ଫୁଟେଇଛି, ସେତିକି ବେଳେ ବୁଲବୁଲ ପକ୍ଷୀଟି ବି ମୃତ୍ୟୁ ହୋଇଯାଇଛି। ସେତିକି ବେଳେ ଯେତେବେଳେ ସେ ପିଲାଟି ଉଠିଛି, ତା ଝରକା ପଟେ ଦେଖିଛି, ସେ କହୁଛି, "I have never seen any rose like it in all my life." ମୁଁ କେବେ ହେଲେ ଏଇଭଳି ଗୋଟେ ସୁନ୍ଦର ନାଲିର ଗୋଲାପ ଫୁଲ ମୁଁ ଦେଖିନାହିଁ, କେବେ ବି ମୁଁ ଦେଖିନାହିଁ। ଯେମିତିକି ମୋ ଜୀବନରେ ବି ଏଇଭଳି କେବେ ବି ଗୋଲାପ ଫୁଲ ତୁମକୁ ମୁଁ ଦେଖି ନାହିଁ। ତାପରେ ଦେଖ, "It is so beautiful that I am sure it has a long Latin name." ସେ କହୁଛନ୍ତି ଇଏ ଏତେ ସୁନ୍ଦର, ପିଲାଟି କହୁଛି ଗୋଲାପ ଫୁଲଟି ଏତେ ସୁନ୍ଦର, ହୁଏତ ଆର କିଛି ଗୋଟେ ଲଙ୍ଗର ଲାଟିନ୍ ନେମ୍। ଲାଟିନ୍ ନେମ୍ ମାନେ କ'ଣ? ଯେଉଁ ସାଇଣ୍ଟିଷ୍ଟ ମାନେ ଅନେକ ସମୟରେ ପିଲେ ସାଇଣ୍ଟିଷ୍ଟ ମାନଙ୍କର ନାଁ ସବୁ ଲାଟିନ୍ ନଥାଏ। ତ ସେ କହୁଛନ୍ତି ଏତେ ଗୋଟେ ଗୋଲାପ ଫୁଲ ସୁନ୍ଦରଟିଏ ଫୁଟିଛି, ଯାହାର କି କିଛି ଗୋଟିଏ ଲାଟିନ୍ର ନାଁ ଥିବ। And he leaned down and plucked it. ଆଉ ସେ କ'ଣ କଲେ ପିଲେ? ସେ ଯୁବକଟି ଯାଇ ସେ ଗୋଲାପ ଫୁଲଟିକୁ ଛିଣ୍ଡେଇକି ନେଇକି ଆସିଲା। ତାପରେ କ'ଣ ହେଲା? Then he put on his hat. ସିଏ ଗୋଟେ ନିଜର ପିନ୍ଧିଲା ପୋଷାକ ବା କୋଟ୍ ପିନ୍ଧିଲା, and ran up to the professor house with the rose in his hand. ଆଉ ସେ କ'ଣ କଲା ନା ପିଲେ, ପ୍ରଫେସର ଘରକୁ ଦୌଡ଼ିଲା। ସେ ଗୋଲାପ ଫୁଲ ରୋଜ୍ଟିକୁ ତା ହାତରେ ଧରି ସେ ପିଲାଟି କ'ଣ କଲା ନା ସେ ୟଙ୍ଗ ଷ୍ଟୁଡେଣ୍ଟଟି ପ୍ରଫେସର ଘରକୁ ଚାଲିଲା ବା ପ୍ରଫେସର ଘରକୁ ଦୌଡ଼ିଲା। କ'ଣ କରିକି ନା ୟଙ୍ଗ ଷ୍ଟୁଡେଣ୍ଟଟି ଗୋଲାପ ଫୁଲକୁ ଧରିକି। The daughter of professor was sitting in doorway. ଆଉ ସେ ପ୍ରଫେସର ଝିଅଟି କେଉଁଠି ବସିଥିଲା ପିଲେ ନା ଘରର ଦ୍ୱାରରେ। ଘରର ଦ୍ୱାରରେ ପ୍ରଫେସରର ଝିଅଟି ବସିଥିଲା, winding blue silk on a reel, and her little dog was laying at her feet. ଆଉ ସେ କ'ଣ କରୁଥିଲା ବସିକି ଚେୟାରରେ? ପ୍ରଫେସରର ଝିଅ ଘରର ଆଗରେ ବା ଘରର ଦ୍ୱାର ଆଗରେ ବସିଥିଲା ଏବଂ ଯେଉଁ ରେଶମ ସୂତା ପିଲେ, ରେଶମ ସୂତା ଯେଉଁ ଉଲ୍ ବା କହୁଛେ ବ୍ଲୁ ସିଲ୍କ ବା ଉଲ୍, ରେଶମର ଗୋଟେ ସୂତାକୁ ସେ କ'ଣ କରୁଥିଲା ନା ଗୁରଉଥିଲା ବସିକି ତାର ହେଲା ଗୋଟେ କାଠିରେ। And her little dog was laying at her feet. ଆଉ ତାର ଯେଉଁ ପ୍ରିୟର କୁକୁରଟିଏ ଥିଲା ଛୋଟିଆଟି, ସେ ତା ପାଖରେ ଚଟାଣରେ ଶୋଇଥିଲା। ତାପରେ ଦେଖିବା, "You said that you would dance with me." ତୁମେ ମୋତେ କହିଥିଲ ତୁମେ ମୋ ସହିତ ନାଚିବ। କେମିତି ନା if I brought you a red rose. ଯଦି ମୁଁ ତୁମକୁ ଗୋଟେ ରେଡ୍ ରୋଜ୍ ଆଣିକି ଦେବି। ସେ ଯୁବକଟି କହୁଛି ସେ ପ୍ରଫେସର ଝିଅକୁ ଯେ ତୁମେ ମୋତେ କହିଥିଲ ଯଦି ମୁଁ ତୁମକୁ ଗୋଟେ ନାଲିର ଗୋଲାପ ଫୁଲ ଆଣିକି ଦେବି, ତାହେଲେ ତୁମେ ମୋ ସହିତ ନାଚିବ। କ୍ରାଇଡ୍ ଦ ଷ୍ଟୁଡେଣ୍ଟ। କାନ୍ଦି କାନ୍ଦିକି ସେ ପିଲାଟି କହୁଛି। କେଉଁ ପିଲାଟି ନା ୟଙ୍ଗ ଷ୍ଟୁଡେଣ୍ଟଟି କହୁଛି। ପିଲେ, ଏଇ ଯେଉଁ ପ୍ୟାସେଜଟା ଆସିଛି ଦ ନାଇଟିଙ୍ଗେଲ୍ ଆଣ୍ଡ ରୋଜ୍ ବା ବୁଲବୁଲ ପକ୍ଷୀ ଆଉ ସେ ଗୋଲାପ ଫୁଲର ଲାଷ୍ଟ ପ୍ୟାସେଜ ପିଲେ, ୟୁନିଟ୍ ଭି ପିଲେ, ୟୁନିଟ୍ ଭିରୁ ଏ ପ୍ୟାସେଜଟି ଆସିଛି। 2023ର ବୋର୍ଡ଼ ଏକ୍ଜାମରେ ପିଲେ ଏଇଭଳି ତୁମର ପ୍ୟାସେଜ ଆସିବ, ତଳେ ଦୁଇଟି କୋଶ୍ଚିନ୍ ଦେବ, ଏ ଦୁଇଟି କୋଶ୍ଚିନ୍ର ଆନ୍ସର୍ ତୁମେ କରିବ, 5 ମାର୍କିଆ ହେଲା। ଦେଖ, ତାପରେ କ'ଣ ହେଲା?
Here is the reddest rose in all the world. ସେ ପିଲାଟି କହୁଛି, ଇଏ ହେଉଛି ସବୁଠାରୁ ନାଲି, ସବୁଠାରୁ ନାଲି ମାନେ ଗୋଲାପ ଫୁଲଟିଏ। ଏ ପୃଥିବୀରେ ଏଭଳିଆ ନାଲିର ଗୋଲାପ ଫୁଲ ତୁମେ କେଉଁଠି ପାଇବ ନାହିଁ। You will wear it tonight next your heart. ଆଉ ତୁମେ କ'ଣ କରିବ ନା ଏ ଗୋଲାପ ଫୁଲକୁ ନେଇକି ତୁମର ଛାତିର ପାଖରେ ଲଗେଇକି କେଉଁଠିକି ଯିବ? And as we dance together, ଆଉ ଯେଉଁ ସେଇ ରାଜାର ପୁଅ ଯେଉଁ ଦେବେ କ'ଣ ବଲ୍ ପାର୍ଟି ଡ୍ୟାନ୍ସକୁ, ସେଇଠିକି ତୁମେ ଏ ଗୋଲାପ ଫୁଲକୁ ଛାତିରେ ବାନ୍ଧିକି ବା ଛାତିରେ ଫୁଟେଇକି, ଗୋଲାପ ଫୁଲ ଛାତିରେ ମାରିକି ଯିବ ସେଠିକି। ଆଉ ସେ ତୁମକୁ କ'ଣ କହିବ? ହଁ, ଆମେ ଯେତେବେଳେ ଦୁଇ ଜଣ ଟୁଗେଦର ଏକତ୍ରିତ ହେଇ, ସେ ଯୁବକ କହୁଛି, ଆମେ ଯେତେବେଳେ ଏକତ୍ରିତ ହେଇ ନାଚିବା, it will tell you how I love you. ଇଏ ତୁମକୁ କହିବ ମୁଁ ତୁମକୁ କେତେ ଯେ ଭଲ ପାଉଛି। But the girl frowned. ସେ ଗାର୍ଲ କ'ଣ କଲା? ସେ ଝିଅଟି ଏକଥା ଶୁଣିକି ରାଗିକି ତାକୁ ଗାଳି କଲା। "I'm afraid it will not go with my dress." ଆଉ ସେ ରାଗିକି ଗାଳି କରି କହୁଛି, ଏ ଗୋଲାପ ଫୁଲଟି ମୋ ଡ୍ରେସ୍ ସହିତ ଯିବ ନାହିଁ, ଯିବ ନାହିଁ। କାହିଁକି ନା ସି ଆନ୍ସର୍ଡ ଆଣ୍ଡ ସିଏ ଏକଥା କହି କହିଲା, "And besides, the chamberlain's nephew has sent me some real jewels." ଆଉ ସେ କହୁଛି, ରାଜାଙ୍କର ଯିଏ ଟିକସ ଆଦାୟ କରିଥାଏ, ଚାମ୍ବରଲେନ୍ ମାନେ ପିଲେ କ'ଣ କହିଲ? ରାଜାଙ୍କର ଯେଉଁମାନେ କି ଟିକସ ଆଦାୟ କରୁଥିବା ଅଫିସର ପିଲେ, ରାଜାଙ୍କର ଯିଏ ଟିକସ ଆଦାୟ କରେ, ସେଇ ଅଫିସରଙ୍କର ଯିଏ ନେଫ୍ୟୁ, ପୁତୁରା କହିଛି, has sent me some real jewels. ଆଉ ସିଏ ମୁଁ ସେ କିଛି ପ୍ରକୃତର ରିଏଲ୍ ମାନେ ବାସ୍ତବ ରିଏଲ୍ ଜୁଏଲର୍ସ, ଜୁଏଲର୍ସ ମାନେ କ'ଣ? କିଛି ହାର ଗୁଡ଼ିକ ଦେଇଛନ୍ତି, ସୁନା ହଉ, ରୂପା ହଉ, ହୀରା ହଉ, ସବୁ ଦେଇଛନ୍ତି। And everybody knows that jewels cost far more than flowers. ଆଉ ସମସ୍ତେ ଜାଣିଛନ୍ତି ଜୁଏଲାରର ମୂଲ୍ୟ ଯେତେ କେତେ ଆଉ ଫ୍ଲାୱାରର ମୂଲ୍ୟ କେତେ। ସମସ୍ତେ ଜାଣିଛନ୍ତି ଜୁଏଲାରର ମୂଲ୍ୟ ବହୁତ ଅଧିକ, ଫ୍ଲାୱାର ମୂଲ୍ୟ ବହୁତ କମ୍। ପିଲେ, ବୁଝି ହେଉଛି ତ ପିଲେ? ଏଇଟା ନାଇଟିଙ୍ଗେଲ୍ ଆଣ୍ଡ the ରୋଜ୍ର ବିଷୟରେ ପିଲେ, ନାଇଟିଙ୍ଗେଲ୍ ଆଣ୍ଡ ରୋଜ୍ ବିଷୟଟି। ତାପରେ ଦେଖିବା କ'ଣ ହେଲା। "Well, upon my word, you are very ungrateful." ଏକଥା କହିକି ସେ ପିଲାଟି କହୁଛି, ତୁମେ ତୁମ କଥା ତୁମେ ତୁମ ରଖିପାରୁନ, ତୁମେ ବହୁତ ଗୋଟେ ଅକୃତଜ୍ଞ ଝିଅ ବା ଅନଗ୍ରେଟଫୁଲ୍ ମାନେ ଅକୃତଜ୍ଞ ଝିଅ ପିଲେ। ତାପରେ ଦେଖ, said and the student angrily. ଏକଥା କହିକି ସେ ଯୁବକଟି ବହୁତ ଜୋର କାନ୍ଦିଲା, ବହୁତ ଜୋର କାନ୍ଦିଲା ପିଲେ। ତାପରେ ଦେଖିବା, and he threw the rose into the street. ଏକଥା ଶୁଣିକି ସେ ପିଲାଟି କ'ଣ କଲା ନା ତା ଗୋଲାପ ଫୁଲଟିକୁ ପୁରା ସେ ଯେଉଁ ଗଳିକୁ ଫୋପାଡ଼ି ଦେଲା, ସେ ଯେଉଁ ରାସ୍ତାର ଗଳିକୁ ଫୋପାଡ଼ି ଦେଲା। Where it fells into the gutter. ସେ ଗୋଲାପ ଫୁଲଟି କ'ଣ ହେଲା? ଗଟରରେ ବା ସେ ଗୋଲାପ ଫୁଲଟି ପୁରା ଗଟରରେ, ମାନେ କ'ଣ, ସେ ଗୋଲାପ ଫୁଲଟି ଯେଉଁ ଗଟର ମାନେ ଯେଉଁ ନର୍ଦ୍ଦମା ଫର୍ଦ୍ଦମା ପାଣି ଯାଏ, ସେଇଠି ପଡ଼ିଲା। ଦେଖିବା ତାପରେ କ'ଣ ହେଲା ପିଲା। And a cart wheel went over it. ଆଉ ଗୋଟେ ଶଗଡ଼ ଚକା ସେଇ ଗୋଲାପ ଫୁଲ ଉପରେ ଚଢ଼ିଗଲା ପିଲେ। ତ ଦେଖ, "Ungrateful, ungrateful," said the girl. ଆଉ ସେ ଯେଉଁ ଅକୃତଜ୍ଞ ଗାର୍ଲ କହିଲା ବା ଅକୃତଜ୍ଞ ଗାର୍ଲକୁ ସେ ପିଲାଟି କହୁଛି, "I tell you something." ମୁଁ ତୁମକୁ କିଛି କହିବାକୁ ଚାହୁଁଛି। "You are very rude." ସେ ଅକୃତଜ୍ଞ ଗାର୍ଲ ବା ସେ ଝିଅଟି ସେ ପୁଅଟିକୁ କହିଲା ଯେ ତୁମେ ହେଉଛ କ'ଣ ବହୁତ ରିଉଡ୍ ଲୋକ, ବହୁତ ଦୁଷ୍ଟାନ୍ତ ଲୋକ, ବହୁତ ମାନେ ରାଗି ଲୋକ, ବହୁତ ଅଭଦ୍ର ଲୋକ ପିଲାଟିକି କହୁଛି। "And after all, who are you?" ଶେଷରେ ତୁମେ କିଏ? ସେ ଝିଅଟି କହୁଛି, ଶେଷରେ ତୁମେ କିଏ? "Only a student." ମାତ୍ର ଗୋଟେ ବାଳକ ବା ଗୋଟେ ପିଲା, ଗୋଟେ ଛାତ୍ର। Why I don't believe you have even got a silver buckles to your shoes. ମୁଁ କେବେ ହେଲେ ବିଶ୍ୱାସ କରୁନି ତୁମେ ତୁମର ସୁଜ୍ରେ ସିଲଭର ବକଲ୍, ମାନେ ଜୋତାରେ ସବୁ ବକଲ୍ରେ ଲଗାନ୍ତିନି, ସେଇ କଥା ସିଏ କହୁଛି ରୂପାର। ମୁଁ କେବେ ଭାବୁନି ଯେ ତୁମେ ତୁମ ଜୋତାରେ ସିଲଭରର ବକେଲ ବା ସିଲଭରର ଗୋଟେ ବକଲ୍ ଟାଇପ୍ର ଗୋଟେ ପାତ୍ର ବା ସିଲଭରର ଗୋଟେ ଜୋତାର ଯେଉଁ ବକେଲ ଲାଗେନି, ତୁମ ବକେଲ ଥାଏ ଆଗର ଭାଗ ଯେଉଁ ଏମିତି ଦେଖିବ ପିଲେ, ଜୋତାର ଏଇ ଏମିତି ଯେଉଁ ଅଗ ଭାଗରେ ଏଇଠି ଲାଗିନଥାଏ ଏମିତି ଏମିତି, ସେଇଟା ସିଲଭର। ମୁଁ ଭାବୁନି ଯେ ତୁମେ କେବେ ତୁମ ନିଜର ସୁଜ୍ରେ ସିଲଭର ବକେଲ ଲଗାଇଥିବ your shoe, as the chamberlain nephew has. ଆଉ କିନ୍ତୁ ମୋତେ ଯିଏ ଯେଉଁ ରାଜାଙ୍କର ଟିକସ ଆଦାୟ କରୁଥିବା ଜଣେ ଅଫିସରଙ୍କ ପୁତୁରା, ସେ ହିଁ ଲଗେଇଥାନ୍ତି। And she got up from her chair and went into the house. ଏକଥା କହି ସେ ଝିଅଟି ଉଠିଲା ତା ଚେୟାରରୁ ଆଉ ଘରକୁ ଚାଲିଗଲା। What a silly thing love is. ପ୍ରେମ କେତେ ବେକାର ଜିନିଷ, କେବେ ପ୍ରେମ କେତେ ବାଜ୍ୟ ଜିନିଷ, ସେ ପିଲାଟି କହୁଛି, ସେ ଦ ଷ୍ଟୁଡେଣ୍ଟ କହୁଛି। And he walked away. ଆଉ ସେ କଥା କହି ଚାଲିଗଲା। It is not half as useful as a logic. ପିଲାଟି କହୁଛି, ପ୍ରେମ ତର୍କ ଦର୍ଶନ ଶାସ୍ତ୍ର ଭଳି ପିଲେ, ପ୍ରେମ ଦର୍ଶନ ଶାସ୍ତ୍ର ଭଳି ୟୁଜ୍ ବି କରାହେବନି, ବ୍ୟବହାର ଯେମିତି ଲାଗେନି, ଯେମିତି ଦର୍ଶନ ଶାସ୍ତ୍ରକୁ ଆମେ ବ୍ୟବହାର କରୁ ଆମ ଜୀବନରେ, ପ୍ରେମ ବି ସେମିତି ବ୍ୟବହାର କେବେ ହୁଏ ନାହିଁ ବୋଲି ସେ ପିଲାଟି କହୁଛି। For it does not prove anything. କିନ୍ତୁ ପ୍ରେମ କେବେ ହେଲେ କିଛି ଜିନିଷକୁ ପ୍ରମାଣିତ କରିପାରେ ନାହିଁ। And it is always telling one of the thing that are not going to happen. ପ୍ରେମ ସବୁବେଳେ ଏମିତି କଥା କରିଥାଏ ଯେଉଁ ଘଟଣା କିଛି ଘଟି ନଥାଏ, ଆକ୍ଚୁଆଲି ବାସ୍ତବ ନଥାଏ। ଦେଖିବ, ଅନେକ ମାନେ ପିଲେ ସ୍ୱପ୍ନ ଦେଖୁଥିବେ, ଆମେ ଏଇଟା କରିଦେବୁ, ଜହ୍ନକୁ ପଳେଇବା, ଅଲଗା ଘର ତିଆରି କରିବା, ଅଲଗା ଇଏ କରିବା, ସମୁଦ୍ରରେ ବୁଡ଼ିବା। ମାନେ ଯେତେବେଳେ ଆମେ ସବୁ ସ୍ୱପ୍ନ ଦେଖନ୍ତି, ସେମାନଙ୍କ ପାଇଁ ସେଠି ଏଠି କହୁଛନ୍ତି, ଆକ୍ଚୁଆଲି ପ୍ରେମ ଯାହା କରିଥାଏ ସେଇଟାକୁ ଆକ୍ଚୁଆଲି ଘଟେ ନାହିଁ। ପ୍ରାୟ ଦେହ ଭଲ ନାହିଁ, ତଥାପି ତମର କ୍ଲାସ୍ ହେଉଛି। And making man believe thing that are not true. କିନ୍ତୁ ପ୍ରେମ ସବୁବେଳେ ପାଇଁ ମାନେ ସତ୍ୟ ଘଟଣା କୁହେ ନାହିଁ, କେବେ ହେଲେ ବିଶ୍ୱାସ କରେ ନାହିଁ। In fact, it is quite unpractical. କିନ୍ତୁ ପ୍ରେମ ହେଉଛି ମାନେ କ'ଣ? ଅନପ୍ରାକ୍ଟିକାଲ, ଯେଉଁଟାକି ପ୍ରାକ୍ଟିକାଲ ନୁହେଁ, ଯେଉଁଟାକି ଅବାସ୍ତବ କହିପାରିବା ସେଇଟାକୁ, ନା ଅନରିଏଲ୍ ବି କହିପାରିବା। And as in this age to be practical is everything. ଆମକୁ ସବୁକୁ ପ୍ରାକ୍ଟିକାଲ ବା ପ୍ରାକ୍ଟିକାଲ କରିବା, ଥିଓରି ଟାଇପ୍ର ସବୁ କିଛି କାମ କରିକି, ଏଇଭଳି କାମରେ କାର୍ଯ୍ୟ କରିକି ଆମକୁ ଦେଖିବାକୁ ପଡ଼ିବ ଏଇଭଳି ବୟସରେ ହେଲା। I shall go back to philosophy and study metaphysics. ଆଉ ମୁଁ ଯାଉଛି, ଯିବି, ମୋର ଫିଲୋସଫି ପଢ଼ିବି, ଦର୍ଶନ ଶାସ୍ତ୍ର ପଢ଼ିବି, ଆଉ କ'ଣ ପଢ଼ିବି ନା ମେଟାଫିଜିକ୍ସ ବା ଧର୍ମଶାସ୍ତ୍ର ବା ଧର୍ମତତ୍ତ୍ୱକୁ ଯାଇ ପଢ଼ିବି। So he returned to his room. ସେ ଫେରି ଆସିଲା ସେ ଯୁବକଟି ତା ଘରକୁ। ଆଉ କ'ଣ କଲା? Pulled out a great dusty book. ଆଉ ବାହାର କରିଲା ଗୋଟେ ବଡ଼ ଧୂଳି ଲାଗିଥିବା ବୁକ୍କୁ। And began to read. ଆଉ ପଢ଼ିବାକୁ ଆରମ୍ଭ କଲା। ପିଲେ, ଆଉ ଥରେ ଓଡ଼ିଆରେ କହିଦେଉଛି ଏ ପ୍ୟାସେଜଟିକୁ। ଦ ନାଇଟିଙ୍ଗେଲ୍ ଆଣ୍ଡ ରୋଜ୍ର ପିଲେ ୟୁନିଟ୍ ଆଇଭିର ଏଇଟା, ସରି, ଭିର ପ୍ୟାସେଜ୍ ତୁମର ପିଲେ 2023ର ବୋର୍ଡ଼ ଏକ୍ଜାମରେ ଏଇଭଳି ଗୋଟେ ବଡ଼ ପ୍ୟାସେଜ୍ ଦେବ, ତ ତଳେ ଦୁଇଟି ପ୍ରଶ୍ନ ଦେବ, ସେ ଦୁଇଟି ପ୍ରଶ୍ନକୁ ଉତ୍ତର ରୂପେ ଲେଖିବ ପିଲେ। ଦେଖ ପିଲେ, ସେ ଯୁବକଟି ଯାଇକି ସେ ଯେତେବେଳେ ଗୋଟେ ସବୁଠାରୁ ଦୁନିଆର ଗୋଲାପ ଫୁଲଟି ପାଇଲା ପିଲେ, ସବୁଠୁ ନାଲିର ଗୋଲାପ ଫୁଲଟି, ସେ ଦୌଡ଼ି ଦୌଡ଼ି କୋଉଠି ଗଲା ନା ସେ ଦୌଡ଼ି ଦୌଡ଼ି ସେ ଝିଅ ପାଖକୁ ଯାଇଥିଲା। ସେ ଝିଅଟି ପ୍ରଫେସରଙ୍କର ଝିଅଟି କ'ଣ ଦୁଆର ମୁହଁର ପିଲେ, ପ୍ରଫେସର ଝିଅଟି ଦୁଆର ମୁହଁର ପାଖରେ ବସିକି ସିଲ୍କର ଯେଉଁ ରେଶମ ସୂତାକୁ ବସି ଗୁରଉଥିଲା ଏବଂ ତାର ତଳେ ତାର ପ୍ରିୟର ଡଗ୍ଟି ଶୋଇଥିଲା। ଏବଂ ସେ ପିଲାଟି ତାକୁ କହୁଛି, ଦେଖ, ଇଏ ହେଉଛି ଦୁନିଆର ସବୁଠାରୁ ନାଲିର ଗୋଲାପ ଫୁଲ। ଆଉ ତୁମେ ଯେମିତି କହିଥିଲ କି ଯଦି ମୁଁ ତୁମକୁ ନାଲିର ଗୋଲାପ ଫୁଲଟି ଆଣିଦେବି, ତାହେଲେ ତୁମେ ଯେଉଁ ପ୍ରିନ୍ସେସ୍ ଦେବେ ବଲ୍ ପାର୍ଟି, ସେଥିରେ ତୁମେ ନାଚିବ। ଆଉ ତୁମେ ଏଇ ଗୋଲାପ ଫୁଲଟିକୁ ତୁମେ ତୁମ ଛାତି ପାଖରେ ଲଗେଇକି ଯିବ ଏବଂ ସେଇ ଗୋଲାପ ଫୁଲଟି କହିବ ତୁମକୁ, ଯେତେବେଳେ ଆମେ ଦୁହେଁ ଉଭୟ ମିଶିକି ନାଚିବା, ସେ ଗୋଲାପ ଫୁଲଟି ତୁମକୁ କହିବ ମୁଁ ତୁମକୁ କେତେ ଭଲ ପାଉଛି। ଓକେ, ଏକଥା ଶୁଣି ସେ ପିଲା ଝିଅଟି ରାଗିକି ଗାଳି କଲା ଆଉ କହିଲା, ହଁ, ଇଏ କଦାପି ହେଲେ ମୋ ଡ୍ରେସ୍ ସହିତ ଗୋଲାପ ଫୁଲ ଯିବ ନାହିଁ। କାହିଁକି ନା ରାଜାମାନଙ୍କର ଯେଉଁ ଟିକସ ଆଦାୟ କରୁଥିବା ଜଣେ ଅଫିସର, ତାଙ୍କର ପୁତୁରା ପିଲେ, ରାଜାମାନଙ୍କର ଟିକସ ଆଦାୟ କରୁଥିବା ଅଫିସରଙ୍କ ପୁତୁରା ମୋ ପାଇଁ ବିଭିନ୍ନ ପ୍ରକାର ରିଏଲ୍ ଜୁଏଲ୍ ମାନେ କ'ଣ, ବିଭିନ୍ନ ପ୍ରକାର କ'ଣ ହାର, ବିଭିନ୍ନ ପ୍ରକାର ମୋତିର ତିଆରି, ସୁନାର ତିଆରି, ହୀରାର ତିଆରି ହାର ଆଣିଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ରିଏଲ୍ ଜୁଏଲ୍ ବଦଳରେ ଫୁଲର କଷ୍ଟ କେତେ, ସୁନା ରୂପା ହାରର କଷ୍ଟ କେତେ ପିଲେ ସମସ୍ତେ ଜାଣିଛନ୍ତି। ଏକଥା କହିକି ସେ ପିଲାଟି କାନ୍ଦିକି କହୁଛି, ତୁମେ ବହୁତ ଇଏ ଲୋକ, ବହୁତ ଅନଗ୍ରେଟଫୁଲ୍, ବହୁତ ଅକୃତଜ୍ଞ ଝିଅ ତୁମେ, ତୁମ କଥାରେ ହିଁ ଇଏ ନାହିଁ। ଏବଂ ସେ ଝିଅଟି କହିଲା, ତୁମେ କିଏ? ତୁମେ ଗୋଟେ ଜଣେ ବାସ୍ତବରେ ଗୋଟେ ପିଲାଟିଏ, ଗୋଟେ ଷ୍ଟୁଡେଣ୍ଟଟିଏ, କିନ୍ତୁ ସେ ଯେମିତି ରାଜାଙ୍କର ଯିଏ ଚାମ୍ବରଲେନ୍ ଥିଲେ, ତାଙ୍କର ପୁତୁରା ଯେମିତି ରୂପାର ବକେଟ୍ ତାଙ୍କର କ'ଣ ସୁଜ୍ରେ ଲଗେଇ ପାରିବେ, ତୁମେ ସେମିତି ଲଗେଇ ପାରିବ ନାହିଁ। ଏକଥା ଶୁଣି ସେ ପିଲାଟି ସେ ଅକୃତଜ୍ଞ ଝିଅକୁ କହିଲା, ତୁମେ ବହୁତ ରିଉଡ଼ ଲୋକ। ଏକଥା ଶୁଣିକି ସେ ପିଲାଟି ତାର ଫୁଲଟିକୁ ଫୋପାଡ଼ି ଦେଲା ରାସ୍ତାରେ ଏବଂ ସେ ରାସ୍ତାରେ ଶଗଡ଼ ଚକ ଗୋଟେ ଚଢ଼ିଗଲା ସେ ଫୁଲ ଉପରେ ଏବଂ ସେ ପିଲାଟି ସେଠୁ ସେ ଝିଅକୁ ଗାଳି କରି ପଳେଇ ଆସିଲା। ଆଉ କହୁଛି, ପ୍ରେମ ହେଉଛି ଆକ୍ଚୁଆଲି ଯେତିକ ବାଜ୍ୟ ଜିନିଷ, ସିଲି ଜିନିଷ। ପ୍ରେମ ଯେଉଁ ଜିନିଷଟା କରେ, ସେ ଆକ୍ଚୁଆଲି ସଦାବେଳେ ପାଇଁ ଲଜିକ୍ରେ ଯେମିତି ୟୁଜ୍ କରାଯାଏ, ଦର୍ଶନ ଶାସ୍ତ୍ର ଆମ ଜୀବନରେ ଯେମିତି ୟୁଜ୍ କରୁ, ପ୍ରେମ ୟୁଜ୍ କରାଯାଏ ନାହିଁ। ପ୍ରେମ ସବୁବେଳେ ଅନପ୍ରାକ୍ଟିକାଲ କଥା କୁହେ, ଅନରିଏଲ୍ କଥା କୁହେ, ଯେଉଁଗୁଡ଼ାକି ପ୍ରୁଭ୍ କରି ହୁଏ ନାହିଁ। ତ ସିଏ ଗଲା ପିଲାଟି ଫେରି ଆସି ତା ରୁମ୍କୁ ଦର୍ଶନ ଶାସ୍ତ୍ର, ମେଟାଫିଜିକ୍ସ, ଧର୍ମତତ୍ତ୍ୱକୁ ପଢ଼ିଲା। ହଁ, ଓକେ, ତାପରେ ଦେଖିବା କ'ଣ ହେଲା। କୋଶ୍ଚିନ୍ ଦୁଇଟା। ଫାର୍ଷ୍ଟ ପ୍ରଶ୍ନ ପିଲେ, How did the professor's daughter behave? କିପରି ପ୍ରଫେସରଙ୍କ ଡଟର ବ୍ୟବହାର କରିଥିଲେ? କିପରି ପ୍ରଫେସରଙ୍କ ଡଟର ବ୍ୟବହାର କରିଥିଲେ?
ଦେଖିବା ଆନ୍ସର୍। ପ୍ରଫେସରଙ୍କ ଝିଅ କିପରି ବ୍ୟବହାର କରିଥିଲେ? The student's joy knew no bound when he got the most beautiful rose in his life. ଯେତେବେଳେ ସେ ପିଲାଟି ସବୁଠାରୁ ଦୁନିଆର ସୁନ୍ଦର ଗୋଲାପ ଫୁଲଟିକୁ ପାଇଥିଲା, ସେ ତା'ର ଖୁସିର ଆଉ କିଛି ଶବ୍ଦ ହେଇନଥିଲା। When he offered it to her, ଯେତେବେଳେ ସେ ପିଲାଟି ଯାଇକି ସେ ଝିଅଟିକୁ ଗୋଲାପ ଫୁଲଟିକୁ ଅଫର୍ କରିଥିଲା, she treated him, ସିଏ ତାକୁ କ'ଣ କରିଥିଲା ନା କଣ୍ଟେମ୍ପଟେସନାରୀ ବା କ'ଣ କଣ୍ଟେମ୍ପଟ୍ୟୁସନାରୀ ଭଳି ବା ତାଙ୍କୁ ସିଏ ଗୋଟେ ଛୋଟ ବା ହୀନ ବ୍ୟକ୍ତି ଭଳି ବ୍ୟବହାର କରିଥିଲେ। So, sorry, she bluntly told him that his gift would not matches her dress. ସେ କହିଥିଲା ଯେ ମୋତେ ଯିଏ ରାଜାଙ୍କର ଟିକସ ଆଦାୟ କରିଥିବା ଅଫିସରଙ୍କର ପୁତୁରା ଯେତେ ଜୁଏଲର୍ସ ଦେଇଛନ୍ତି, ସିଏକୁ ତୁମର ଯେଉଁ ଏ ଗୋଲାପ ଫୁଲର ମୋ ଡ୍ରେସ୍ରେ ମ୍ୟାଚ୍ କରୁନି। Instead, she prefer the gift of chamberlain's nephew. ସେ କହିଲା, ମୁଁ ଗିଫ୍ଟ ପାଇଥିଲି କାହା କତିରୁ ନା ଚାମ୍ବଲେନ୍ସଙ୍କର ନେଫ୍ୟୁଙ୍କ କତିରୁ। ସେ laughed at his poverty. ଆଉ ସେ ଝିଅଟି ସେ ପିଲାର ବାଳକଟିର ଗରିବକୁ ଦେଖି, ଦାରିଦ୍ର୍ୟତାକୁ ଦେଖି ହସିବାକୁ ଲାଗିଲା। She bluntly discarded his love. ଆଉ ସେ ତା ପ୍ରେମକୁ ଇଏ କଲା, ତିରସ୍କାର କଲା। ଦ ଗାର୍ଲ ଡିସଡେନଫୁଲ୍ ହେଲା, disdainful treatment made the student's dream of dancing with her broken into pieces. ଆଉ ସେ ପିଲାଟିର ଯେଉଁ ଥିଲା, ସେ ପିଲାଟିର ଥିଲା ଯେଉଁ ଆଶା, ଯେଉଁ ପିଲାଟିର ଥିଲା ଯେଉଁ ସ୍ୱପ୍ନ ଯେ ବଲ୍ ପାର୍ଟିରେ ସେ ଝିଅ ସହିତ ନାଚିବ, ସେ ସବୁ କିଛି ସ୍ୱପ୍ନ ଭାଙ୍ଗିକି ଛାରଖାର ହେଇଗଲା ପିଲେ। ଏଇଭଳି ପ୍ରଫେସରଙ୍କ ଝିଅ ସେ ଯୁବକକୁ ବ୍ୟବହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, Did the student succeed in winning her love? ପିଲାଟି କ'ଣ ତା ପ୍ରେମର ଜିତିବାରେ ସକ୍ସେସ୍ ପାଇଥିଲା, ସଫଳତା? The girl's rude behaviour was a bolt from the blue for the boy. ସେ ଯେଉଁ ଝିଅଟିର ରିଉଡ୍ ମାନେ ଅକୃତଜ୍ଞ ଝିଅଟିର ଯେଉଁ ରାଗର ବ୍ୟବହାର, ଅହିଂସାର ବ୍ୟବହାର କରିଥିଲା ସେ ପିଲାଟିକୁ। She mocked at his deep love from him. ଆଉ ସେ ତା'ର ଗଭୀର ପ୍ରେମକୁ ବହୁତ କ୍ଷତି ପହଞ୍ଚାଇଥିଲା, ବହୁତ କ'ଣ କଷ୍ଟ ପହଞ୍ଚାଇଥିଲା। She failed to understand the language of true love. କିନ୍ତୁ ସେ ପିଲାଟି ପ୍ରକୃତ ଭଲ ପାଇବାର କୁ ବୁଝିପାରିନଥିଲା। ସେ ରିଏଲାଇଜ୍ଡ ଥ୍ରୁ, ସେ ଅନୁଭବ କରିଥିଲା ଯେ କ'ଣ ପ୍ରେମ ହେଉଛି, it was not so use helpful as a logic. ସେ ଅନୁଭବ କରିଥିଲା ଯେ ପ୍ରେମ ହେଲେ ଦର୍ଶନ ଶାସ୍ତ୍ରକୁ କେବେ ହେଲେ ବ୍ୟବହାର ଯେମିତି କରାଯାଏ, ପ୍ରେମକୁ ଆମେ ସେମିତି କେବେ ଦର୍ଶନ ଶାସ୍ତ୍ର ଭଳି ବ୍ୟବହାର କରିବାନି। He felt deeply hurt. ସିଏ କ'ଣ କରିଥିଲା ନା ତାର ପ୍ରେମକୁ ତାକୁ ବହୁତ ଗଭୀର ମାନେ କ'ଣ କ୍ଷତି ପହଞ୍ଚାଇଥିଲା। He understand the reality of this age. ସେ ବୁଝିପାରିଥିଲା ଆକ୍ଚୁଆଲି ଜୀବନର ପ୍ରକୃତ ଜିନିଷ କ'ଣ। At last he came back to the world of philosophy and metaphysics. ଶେଷରେ ସିଏ ଦର୍ଶନ ଶାସ୍ତ୍ର ଏବଂ ଧର୍ମତତ୍ତ୍ୱ ଉପରେ, ଧର୍ମଶାସ୍ତ୍ର ଉପରକୁ ପଳେଇ ଆସିଥିଲା ପାଠ ପଢ଼ିବା ପାଇଁ। ପିଲେ, ତୁମର ନାଇଟିଙ୍ଗେଲ୍ ଆଣ୍ଡ ରୋଜ୍ର ଗୋଟେ ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍କୁ ଆଜି ଆମେ ଆଲୋଚନା କରୁଥିଲେ। ପରୀକ୍ଷା 2023ର ବୋର୍ଡ଼ ଏକ୍ଜାମରେ ତୁମର ଏମିତି ଗୋଟେ ପ୍ୟାସେଜ୍ ଦେବ, ତା ତଳେ ଦୁଇଟି କୋଶ୍ଚିନ୍ ଦେବ 5 ମାର୍କିଆ। ତୁମେ ତାକୁ 5 ମାର୍କିଆ ପିଲେ କୋଶ୍ଚିନ୍ ଯଦି ଭଲସେ ବୁଝିଥିବ ଓଡ଼ିଆରେ, ପ୍ୟାସେଜକୁ ଭଲସେ ଯଦି ବୁଝିଯିବ ଓଡ଼ିଆରେ, ଆରାମସେ ପିଲେ ତୁମେ ପ୍ୟାସେଜରୁ ଦେଖିକି ଆନ୍ସର୍ କରିପାରିବ। 5 ମାର୍କରୁ ତୁମର ପିଲେ 5 ମାର୍କ ଥୁଆ। ଓକେ ପିଲେ, ତ ଠିକ୍ ଅଛି ପିଲେ, ଯଦି କ୍ଲାସ୍ ଭଲ ଲାଗିଲା ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲାମାନେ। ଓକେ, ଯଦି ପିଲେ କେଉଁ କେଉଁ ଟପିକ୍ର ତୁମର ଦରକାର ଇଂଲିଶର, ମୋତେ କମେଣ୍ଟ କଲେ ନେକ୍ସଟ କ୍ଲାସ୍ ଆଣିଦେବି। ଓକେ, ଜୟ ହିନ୍ଦ।